ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସିଗଲା ଖୁସି ଖବର, ସିଏମ୍ କିଷାନ ଯୋଜନା ଟଙ୍କାକୁ ନେଇ ଆସିଲା ବଡ଼ ଘୋଷଣା। ଯେଉଁମାନେ ବି ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଆଗାମୀ କିସ୍ତି ଟଙ୍କା। 4000 ଟଙ୍କାର ଆଉ ଗୋଟିଏ କିସ୍ତି 2000 ଟଙ୍କା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଏନେଇ କ'ଣ ରହିଛି ଅପଡେଟ୍? ଯଦି ଆପଣମାନେ ପିଏମ୍ କିଷାନ ଟଙ୍କା ପାଇଛନ୍ତି, ଏବେ କିଛି ଦିନ ପୂର୍ବରୁ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ଟଙ୍କାଟା ମିଳିପାରିବ କି ନାହିଁ, ଆପଣମାନେ ଚାଷୀ ପଞ୍ଜୀକରଣ କରିଛନ୍ତି କି ନାହିଁ, ଏବଂ ଯଦି ଆପଣମାନେ ଚାଷୀ ପଞ୍ଜୀକରଣ କରିଛନ୍ତି କିନ୍ତୁ ତାପରେ ବି ଆପଣଙ୍କୁ ଟଙ୍କା ମିଳୁନି, ଆପଣଙ୍କର ସ୍ଥିତି କ'ଣ ରହିଛି ଜାଣିପାରୁନାହାନ୍ତି, କେତେ ଟଙ୍କା ଆସିବ, ଟଙ୍କା ଆସିବା ପାଇଁ କ'ଣ ସବୁ ନୂଆ ନିୟମାବଳୀ ରହିଛି, ସେସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ସବୁ ବିଷୟରେ ଜାଣିପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ଜଣେ କୃଷକ କିମ୍ବା ଚାଷୀ ଅଛନ୍ତି ଏବଂ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳୁଛି, ତାହେଲେ ମଧ୍ୟ ଆପଣ ସିଏମ୍ କିଷାନ ଟଙ୍କା ପାଇପାରିବେ। ବାର୍ଷିକ 10,000 ଟଙ୍କା ଦିଆଯାଇଥାଏ। ସିଏମ୍ କିଷାନରେ 4000 ଟଙ୍କା ବର୍ଷକୁ ଦୁଇଥର ଦୁଇଟି କିସ୍ତିରେ, ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଇଥାଏ। ଠିକ୍ ସେହିପରି ପିଏମ୍ କିଷାନରେ ବର୍ଷକୁ 6000 ଟଙ୍କା ଦିଆଯାଇଥାଏ, ତିନୋଟି କିସ୍ତିରେ ବର୍ଷକୁ ତିନିଥର 2000 ଟଙ୍କା, 2000 ଟଙ୍କା, 2000 ଟଙ୍କା କରି ଟଙ୍କା ପ୍ରଦାନ କରାଯାଇଥାଏ। ତ ଏହି ହିସାବରେ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଏକା ସହ 10,000 ଟଙ୍କା ପର୍ଯ୍ୟନ୍ତର ଲାଭ ଆପଣମାନେ ଉଠାଇ ପାରିବେ। ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାର ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଗୋଟିଏ ମାଧ୍ୟମ ଅଟେ। ଏବଂ ଏଇଟା ରହିଲା ସିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲ cmkisan.odisha.gov.in। ଯଦି ଆପଣମାନେ ଏହି ପୋର୍ଟାଲରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଉଭୟ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ ଆବେଦନ କରିପାରିବେ। ଏହି ପୋର୍ଟାଲରେ ଗ୍ରାମାଞ୍ଚଳର କ୍ଷୁଦ୍ର ନାମମାତ୍ର କୃଷକ ଓ ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିପାରିବେ। ସେହିପରି ଏହି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ପ୍ରଥମେ ଆପଣମାନଙ୍କୁ ଚାଷୀ ପଞ୍ଜୀକରଣ କରାଇବା ପାଇଁ ପଡ଼ିବ। ଯଦି ଆପଣ ଚାଷୀ ପଞ୍ଜୀକରଣ କରାଇବେ, ତାହେଲେ ଯାଇକି ଆପଣମାନେ ସିଏମ୍ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ତ ପ୍ରଥମେ ଆପଣମାନଙ୍କୁ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଚାଷୀ ପଞ୍ଜୀକରଣ କରିସାରିବା ପରେ ଆପଣଙ୍କର ବ୍ୟାଙ୍କ ଖାତାକୁ eKYC update କରାଇବା ପାଇଁ ପଡ଼ିବ ଏବଂ ତାପରେ ଆପଣଙ୍କୁ ବ୍ୟାଙ୍କ ଖାତା ସହିତ DBT enable କରାଇବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବି ବ୍ୟାଙ୍କ ଖାତା ଲିଙ୍କ ରହିବ, ସିଧାସଳଖ ସରକାରଙ୍କ ତରଫରୁ ଯାହା ବି ସହାୟତା ରାଶି ରହିବ ପିଏମ୍ କିଷାନ, ସିଏମ୍ କିଷାନର, ତାହା ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିପାରିବ। ଏବଂ eKYC update କରିବା ଦ୍ୱାରା ଆପଣଙ୍କର ବ୍ୟାଙ୍କ ଖାତା ସହ ମୋବାଇଲ ନମ୍ବର ଲିଙ୍କ ହୋଇଥାଏ, ଯେଉଁ ମୋବାଇଲ ନମ୍ବରକୁ ଆପଣଙ୍କର ଯାହା ବି ଅପଡ଼େଟ୍ ରହିବ, ତା'ର ଅପଡ଼େଟ୍ ଆପଣମାନେ ଜାଣିପାରିବେ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ 4000 ଟଙ୍କା ରହିଥାଏ ସିଏମ୍ କିଷାନର ସୁବିଧା ଏବଂ ପିଏମ୍ କିଷାନରେ 6000 ଟଙ୍କା ରହିଥାଏ। ଗ୍ରାମୀଣ ହିତାଧିକାରୀ କେବଳ ସିଏମ୍ କିଷାନର ଟଙ୍କା ପାଇପାରିବେ ଏବଂ ପିଏମ୍ କିଷାନ ପାଇଁ ଗ୍ରାମୀଣ ଏବଂ ସହରକାରୀ ଯେଉଁମାନେ ବି ଗ୍ରାମୀଣ ଏବଂ ସହର ହିତାଧିକାରୀ ରହିଲେ, ସମସ୍ତଙ୍କୁ ଲାଭ ମିଳିପାରିବ। ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଦିଆଯାଇଥାଏ, ଯେଉଁଥିରୁ କି ଗୋଟିଏ କିସ୍ତି ଅକ୍ଷୟ ତୃତୀୟାରେ ଦିଆଯାଇଥାଏ ଏବଂ ଅନ୍ୟ କିସ୍ତିଟି ନୂଆଖାଇ ସମୟରେ ଦିଆଯାଇଥାଏ। ଏବେ ଆସନ୍ତା ମାସରେ ଆମର ଅକ୍ଷୟ ତୃତୀୟା ଆସିବା ପାଇଁ ଯାଉଛି, ତ ଆସନ୍ତା 19 ତାରିଖ ବେଳକୁ ଆପଣମାନଙ୍କୁ ସିଏମ୍ କିଷାନର 2000 ଟଙ୍କା ମିଳିବା ପାଇଁ ଯାଉଛି। ଠିକ୍ ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଇଥାଏ। ବର୍ଷକୁ ତିନିଥର 2000, 2000, 2000 କରି 6000 ଟଙ୍କା ପାଇପାରିବେ ଏବଂ ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ ଆପଣମାନେ ପାଇପାରିବେ। ସିଏମ୍ କିଷାନ ଯୋଜନା ପୂର୍ବରୁ କାଳିଆ ଯୋଜନା ହିସାବରେ ଜଣାଶୁଣା ରହିଥିଲା, ଯାହାକି ଓଡ଼ିଶାର ହିତାଧିକାରୀ ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯାଉଥିଲା। ଏବେ ତାହା ସିଏମ୍ କିଷାନ ହିସାବରେ ଦିଆଯାଉଛି। କିନ୍ତୁ ପୂର୍ବରୁ ପିଏମ୍ କିଷାନ ଟଙ୍କା ମିଳୁନଥିଲା। ଏବେ ଯାହାକି ପିଏମ୍ କିଷାନ ଟଙ୍କାର ସୁବିଧା ମଧ୍ୟ ଓଡ଼ିଶାର ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ଚାଷୀ ହିତାଧିକାରୀମାନେ ପାଇବାକୁ ପାଉଛନ୍ତି। ଠିକ୍ ସେମିତି ମଧ୍ୟମ ଏବଂ ବୃହତ୍ ଚାଷୀମାନଙ୍କୁ କେବଳ ପିଏମ୍ କିଷାନର ସୁବିଧା ମିଳିଥାଏ, ଯାହାକି ଗ୍ରାମୀଣ କିମ୍ବା ସହରୀ ହିତାଧିକାରୀ ରହିଥାନ୍ତି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଓ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ସେମାନଙ୍କର ତିନୋଟି କିସ୍ତିର ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ। ଯଦି ଆପଣମାନେ ଯୋଗ୍ୟ ଅଟନ୍ତି ଏବଂ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାଷୀ ପଞ୍ଜୀକରଣ କରି ତାପରେ ଆପଣ।
eKYC update, DBT enable କରାଇ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ସିଏମ୍ କିଷାନ, ପିଏମ୍ କିଷାନରେ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ କରିସାରିବା ପରେ, ଆପଣ ଯୋଗ୍ୟ ବୋଲି ବିବେଚିତ ହେବା ପରେ ଆପଣମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସହାୟତା ରାଶିଟି ମିଳିପାରିବ। ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କାର ସୁବିଧା ମିଳିଥାଏ ସିଏମ୍ କିଷାନରେ। ପ୍ରତ୍ୟେକ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କା ଦିଆଯାଇଥାଏ ଏବଂ ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷକ ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା କି ସେମାନେ କୌଣସି କୃଷି ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ପଞ୍ଜୀକରଣ ପାଇଁ କ'ଣ ସବୁ ନିର୍ଦ୍ଦେଶାବଳୀ ରହିଛି, କ'ଣ କ'ଣ ଯୋଗ୍ୟତା ଦରକାର ଆପଣଙ୍କୁ ସିଏମ୍ କିଷାନରେ ଆବେଦନ କରିବା ପାଇଁ? ଆପଣ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ହେଇଥିବା ଦରକାର। ଭୂମିହୀନ କୃଷି ପରିବାର ଯଦି ହେଇଥିବେ, ତାହେଲେ ଭୂମିହୀନ କୃଷି ପରିବାର ସହାୟତା ରାଶି ମିଳିପାରିବ ଏବଂ ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ଆପଣ ଓଡ଼ିଶାରେ ରହୁଥିବା ଆବଶ୍ୟକ। ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ଏବଂ ଆପଣ ବୟସ 18 ବର୍ଷରୁ ଅଧିକ ରହିଥିବେ ଏବଂ କ୍ଷୁଦ୍ର ଚାଷୀ ହେଇଥିବେ, ଗୋଟିଏ ପରିବାରରେ ଏକାଧିକ ସଦସ୍ୟ ନଥିବେ, ଚାଷୀ କିମ୍ବା ତାଙ୍କ ପତି ପତ୍ନୀ ପରିବାରରେ ଆୟକର ପ୍ରଦାନ କରି ସହାୟକରେ PSU କ୍ଷେତ୍ର କର୍ମଚାରୀ, ପେନସନଭୋଗୀ ହୋଇନଥିବେ ଏବଂ ଆପଣମାନଙ୍କର ରାସନ କାର୍ଡ଼ ରହିଥିବା ନିହାତି ଦରକାର। ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ମଧ୍ୟ ଆପଣମାନଙ୍କୁ ଏଇ କିସ୍ତିର ଟଙ୍କା ମିଳିପାରିବ ନାହିଁ। ତ ଆପଣମାନଙ୍କ ପାଖରେ ନିଜର ରାସନ କାର୍ଡ଼ ରହିଥିବା ନିହାତି ଜରୁରୀ ଏବଂ ତା ସହିତ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ମଧ୍ୟ ଠିକ୍ ରହିଥିବ, ଆପଣଙ୍କ ବ୍ୟାଙ୍କ ଖାତା eKYC update ରହିଥିବ, DBT enable ରହିଥିବ, ଆପଣ ଓଡ଼ିଶାର ଜଣେ ବାସିନ୍ଦା ହେଇଥିବେ ଏବଂ ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଥିବ, ତାହେଲେ ଆପଣ ପିଏମ୍ କିଷାନ, ସିଏମ୍ କିଷାନର ଲାଭ ଉଠାଇ ପାରିବେ। ଏଇଠୁ ଆପଣମାନେ ଚାଷୀ ପଞ୍ଜୀକରଣ କରିପାରିବେ। ଚାଷୀ ପଞ୍ଜୀକରଣ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର କ'ଣ କ'ଣ ଦରକାର ପଡ଼ିବ? eKYC update କରିବା ପାଇଁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ ପଡ଼ିବ, ରାସନ କାର୍ଡ଼ ଦରକାର ପଡ଼ିବ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଦରକାର ପଡ଼ିବ, ଆପଣଙ୍କର ମୋବାଇଲ ନମ୍ବର ଦରକାର ପଡ଼ିବ, ଜବ୍ କାର୍ଡ଼ ଦରକାର ପଡ଼ିବ ଏବଂ ଫାର୍ମର କ୍ୟାଟେଗୋରାଇଜେସନ୍ ଦରକାର ପଡ଼ିବ ଯେ ଆପଣ ସ୍ମଲ୍ ମାର୍ଜିନାଲ ଫାର୍ମର କିମ୍ବା ମିଡ଼ିୟମ୍ ଲାର୍ଜ ଫାର୍ମର ଅଟନ୍ତି, ସେଇଟା ମଧ୍ୟ ଆପଣମାନଙ୍କୁ କରାଇବା ପାଇଁ ପଡ଼ିବ। ଲାଷ୍ଟରେ ଗୋଟେ ଡିକ୍ଲାରେସନ୍ ରହିବ, ତାପରେ ପ୍ରୋସିଡ଼ କରିନେବେ। ପ୍ରୋସିଡ଼ କରିବା ପରେ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେଇଯିବ। ଏହାକୁ ଆପଣ କୌଣସି ବି ଜନସେବା କେନ୍ଦ୍ର କିମ୍ବା କୌଣସି ବି ବ୍ୟାଙ୍କକୁ ଯାଇକି ଆପଣଙ୍କୁ eKYC update, bank account link କରାଇ ପାରିବେ। ଜନସେବା କେନ୍ଦ୍ରରେ ସିଏମ୍ କିଷାନ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନା ପାଇଁ ଆପଣମାନେ ଆବେଦନ କରିପାରିବେ ଏବଂ ଅଫିସିଆଲ ୱେବସାଇଟ୍କୁ ଆସିକି ମଧ୍ୟ ଆପଣ ଏଇଠି ଲଗ୍ଇନ୍ କରିକି, ଯଦି ପୂର୍ବରୁ ପଞ୍ଜୀକରଣ କରାଇ ସାରିଛନ୍ତି, ତାହେଲେ ଏଇଠି ଆପଣ ଲଗ୍ଇନ୍ କରିକି ନିଜର ପଞ୍ଜୀକରଣ ସ୍ଥିତିକୁ ଯାଞ୍ଚ କରିପାରିବେ, ଯଦି ଆପଣମାନଙ୍କୁ ଟଙ୍କା ଆସିବାରେ କୌଣସି ଅସୁବିଧା ରହୁଛି। ତ ଆସନ୍ତା ମାସ 19 ତାରିଖରେ ସିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି। ପୁଣି ଥରେ ଚାଷୀମାନଙ୍କୁ 2000 ଟଙ୍କାର ସହାୟତା ପ୍ରଦାନ କରିବା ପାଇଁ ଯାଉଛନ୍ତି ସରକାର। ବର୍ଷକୁ 4000 ଟଙ୍କା ଦିଆଯାଇଥାଏ, ସେଥିମଧ୍ୟରୁ 1000 ଟଙ୍କା ଅକ୍ଷୟ ତୃତୀୟାରେ ଏବଂ 1000 ଟଙ୍କା ନୂଆଖାଇ ସମୟରେ ମିଳିଥାଏ। ଆସନ୍ତା ମାସରେ ଅକ୍ଷୟ ତୃତୀୟା ଆସିବା ପାଇଁ ଯାଉଛି। ଅକ୍ଷୟ ତୃତୀୟାର ଶୁଭ ଅବସରରେ ଚାଷୀମାନଙ୍କୁ ଦିଆଯିବ ସିଏମ୍ କିଷାନର ଆଉ ଏକ କିସ୍ତିର 2000 ଟଙ୍କା। ଯଦି ଆପଣମାନେ ମଧ୍ୟ ଯୋଗ୍ୟ ଅଟନ୍ତି, ନିହାତି ଚାଷୀ ପଞ୍ଜୀକରଣ କରି ସିଏମ୍ କିଷାନ ପାଇଁ ଆବେଦନ କରନ୍ତୁ। ପିଏମ୍ କିଷାନ ଟଙ୍କା ପାଉଥିଲେ ମଧ୍ୟ ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିପାରିବ। ଏବଂ ଯଦି ସିଏମ୍ କିଷାନକୁ ନେଇକି ଆପଣମାନଙ୍କର ଆଉ କିଛି ବି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଗକୁ ଆହୁରି ଆଲୋଚନା କରିବା, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।